ଶିବ ପୁରାଣର ଶିବଖୋରୀ ଗୁମ୍ଫା। ଭସ୍ମାସୁରକୁ ଡରି ଏଠି ରହିଥିଲେ ମହାଦେବ। ଆଜି ବି ପରିବାର ସହ ଆସନ୍ତି ଏହି ଗୁମ୍ଫାକୁ। ସେ ଭୋଳା ଶଙ୍କର, ଭକ୍ତିର ଭଗବାନ। ଆଜି ବି ଅନେକ ସ୍ଥାନରେ ମହାଦେବ ପ୍ରତ୍ୟକ୍ଷ ଭାବରେ ବିରାଜମାନ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଶୈବପୀଠ ବିଷୟରେ କହିବୁ, ଯେଉଁଠି ସ୍ୱୟଂ ମହାଦେବ ହୁଅନ୍ତି ପ୍ରକଟ, ଯାହାର ଉଲ୍ଲେଖ ହୋଇଛି ଶିବପୁରାଣରେ। ତେବେ ସେହି ଗୁମ୍ଫାକୁ ମହାଦେବ ତାଙ୍କର ପୁରା ପରିବାର ସହ ଆସିଥାନ୍ତି। ଶିବଖୋରୀ ଗୁମ୍ଫା, ଯାହାର ବର୍ଣ୍ଣନା ରହିଛି ଶିବପୁରାଣରେ। ଜମ୍ମୁର କଟରା ନିକଟରେ ଅବସ୍ଥିତ ଏହି ଗୁମ୍ଫା, ଯାହା ମା ବୈଷ୍ଣବ ଦେବୀଙ୍କ ଧାମରୁ ମାତ୍ର 70 କିମି ଦୂରରେ ରହିଛି। କୁହାଯାଏ, ଭସ୍ମାସୁରକୁ ଡରି ଶିବଖୋରୀ ଗୁମ୍ଫାରେ ଲୁଚିଥିଲେ ମହାଦେବ। ବିଶ୍ୱାସ ରହିଛି, ଆଜି ବି ସେହି ସ୍ଥାନରେ ବିରାଜମାନ ଭଗବାନ ଶିବ। ଗୁମ୍ଫାରେ ସ୍ୱର୍ଗଲୋକ ଓ ଅମରନାଥ ଧାମକୁ ଦ୍ୱାର ଥିବା କରାଯାଏ ବିଶ୍ୱାସ। ଗୁମ୍ଫାରେ ଦେଖାଯାଏ ଏକ ଅଦ୍ଭୁତ ଆକୃତିର ପଥର। ଏହାସହ ଗୁମ୍ଫାରେ 33 କୋଟି ଦେବତା ରହୁଥିବା କରାଯାଏ ବିଶ୍ୱାସ। ପୌରାଣିକ କାହାଣୀ ଅନୁଯାୟୀ, ମହାଦେବଙ୍କୁ ପ୍ରସନ୍ନ କରିବାକୁ ବିଗ୍ରାସୁର ନାମକ ରାକ୍ଷସ କଠୋର ତପସ୍ୟା କରିଥିଲେ। ବିଗ୍ରାସୁରଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କୁ ଦେଲେ ଭସ୍ମାସୁରର ନାଁ, ଆଉ ତାଙ୍କ ହାତରେ ଦେଇଥିଲେ ଅଗ୍ନି ଶକ୍ତି। ଏହି ବର ପାଇବା ପରେ ଭସ୍ମାସୁର ଯାହା ମୁଣ୍ଡରେ ହାତ ରଖୁଥିଲେ, ସେ ହୋଇଯାଉଥିଲେ ଭସ୍ମ। ଅନ୍ୟକୁ ଭସ୍ମ କରିବାର ବର ପାଇବା ପରେ ଭସ୍ମାସୁରର ଅତ୍ୟାଚାର ବଢ଼ି ଚାଲିଥିଲା। ତା ଅତ୍ୟାଚାରରେ ଅତିଷ୍ଠ ହୋଇଯାଇଥିଲେ ପୃଥିବୀବାସୀ। ଶକ୍ତି ଓ ଅହଙ୍କାରରେ ଭସ୍ମାସୁର ଭଗବାନ ମହାଦେବଙ୍କୁ ବି ଭସ୍ମ କରିଦେବାକୁ ଚାହିଁଥିଲା। କୁହାଯାଏ, ଭସ୍ମାସୁରଠୁ ବଞ୍ଚିବାକୁ ଭଗବାନ ଶିବ ନିଜ ପରିବାର ସହ ଶିବଖୋରୀ ଗୁମ୍ଫାରେ ନେଇଥିଲେ ଶରଣ। ସେପଟେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଆସି ନାଚ ଶିଖେଇବା ବାହାନାରେ ଭସ୍ମାସୁରର ହାତ ତାଙ୍କ ନିଜ ମୁଣ୍ଡ ଉପରେ ରଖିବାରେ ହେଲେ ସଫଳ, ଆଉ ନିଜେ ନିଜକୁ ଭସ୍ମ କରିଦେଇଥିଲେ ଭସ୍ମାସୁର। କୁହାଯାଏ, ଭସ୍ମାସୁରର ଅନ୍ତ ପରେ ବି ଭଗବାନ ଶିବ ନିଜ ପରିବାର ସହ ରହୁଥିଲେ ଏହି ଗୁମ୍ଫାରେ। ସେବେଠୁ ଏହି ଗୁମ୍ଫାର ନାଁ ଶିବଖୋରୀ। ଆଜି ବି ଏଠାରେ ଅନୁଭବ ହୁଏ ଭଗବାନ ଶିବଙ୍କ ସତ୍ତା। ସେହି ଗୁମ୍ଫାରେ ରହିଥିବା ଶିବଲିଙ୍ଗକୁ ଦର୍ଶନ କରିବାକୁ ଜମେ ଶହ ଶହ ଲୋକଙ୍କ ଭିଡ଼। Bureau report, Pramayee news7.com।